ତେଣୁ ବର୍ତ୍ତମାନ ମୁଁ ପଲିନୋମିଆଲର ଜିରୋ ଯେଉଁ ନେଲି, ଏଇ ପି ଅଫ୍ ଏକ୍ସଟାକୁ ଯେଉଁ 2x plus 3 ନେଲି, ଏଇ 2x plus 3କୁ ସମାଧାନ କରିବାରୁ, ବର୍ତ୍ତମାନ ଏଇ 2x plus 3ଟାକୁ ଜିରୋ ନେଇ ସମାଧାନ କରିବାରୁ ମୋର କେତେ ବାହାରିଲା ନା ଏକ୍ସର ମୂଲ୍ୟ -3/2 ବାହାରିଲା। ତାହେଲେ ଏଠାରେ -3/2ଟାକୁ କହିବା ପଲିନୋମିଆଲ ଜିରୋ। ତାହେଲେ ବର୍ତ୍ତମାନ ମୁଁ ଯେଉଁ 5x ନେଇଛି, ତାହେଲେ ଏଇ 5xଟା କାହାର ପଲିନୋମିଆଲ? ଏକ୍ସ ଅଜ୍ଞାତ ରାଶି ଥିବା ପଲିନୋମିଆଲ। ତେଣୁ ଯଦି ପି ଅଫ୍ ଏକ୍ସଟା 5x ହୁଏ, ତାହେଲେ ଯଦି ମୁଁ ଏକ୍ସଟାକୁ ବର୍ତ୍ତମାନ 5xଟାକୁ ଜିରୋ ନେଲି, ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? ଏକ୍ସର ମୂଲ୍ୟ ବାହାରିଲା ଜିରୋ। ତାହେଲେ ଏଠି ପଲିନୋମିଆଲ ଜିରୋ କେତେ ହବ? ପଲିନୋମିଆଲ ଜିରୋ ଶୂନ ହବ। ଏଇଭଳି ଭାବରେ ଆମେ ପଲିନୋମିଆଲ ଜିରୋ ନିରୂପଣ କରିବା। ଯଦି ପଲିନୋମିଆଲଟା ଥାନ୍ତା a square plus bx plus c, ଏଠାରେ ଏ ବି ସି ହେଉଛି ଧ୍ରୁବକ ପଦ ଆଉ ଏକ୍ସଟା ହେଉଛି ଅଜ୍ଞାତ ରାଶି, ଯୋଉଟାକି ଆମେ ଏଇଟାକୁ ତାର ଜେନେରାଲ ଫର୍ମ ନେଲେ, ଏଇଟା ତାର ସ୍ପେସିଫିକ ଫର୍ମ ନେଇଯିବା। ତାହେଲେ ସ୍ପେସିଫିକ ଫର୍ମ ଅନୁସାରେ ଏଇଟା କେତେ ହେଇଯିବ? ଏଇଟା ମନେକର ହେଇଗଲା 2 square plus 5x plus 8। ମନେକର ଏଇଟା ହେଉଛି ସେଇ ପଲିନୋମିଆଲ। ତାହେଲେ ଏଇ ପଲିନୋମିଆଲରେ ଅଜ୍ଞାତ ରାଶିଟା କିଏ? ପଲିନୋମିଆଲରେ ଅଜ୍ଞାତ ରାଶିଟା ହେଉଛି x। ତେଣୁ ଏଇଟାକୁ ଆମେ ନେବା ପି ଅଫ୍ ଏକ୍ସ। ବର୍ତ୍ତମାନ ଏଇ ପି ଅଫ୍ ଏକ୍ସ ର ପଲିନୋମିଆଲର ଜିରୋ ନିରୂପଣ କରିବା। ତାହେଲେ ପଲିନୋମିଆଲର ଜିରୋ ନିରୂପଣ କଲା ବେଳେ କ'ଣ କରିବା? ଏଇ ପଲିନୋମିଆଲଟାକୁ କାହା ସହିତ ସମାନ କରିବାକୁ ପଡ଼ିବ? ଏଇ ପଲିନୋମିଆଲଟାକୁ ଶୂନ ସହିତ ସମାନ କରିବାକୁ ପଡ଼ିବ। ତାହେଲେ ଯଦି 2 square plus 5x plus 8 is equal to 0 ହୁଏ, ତାହେଲେ ଏଇଟାକୁ ଯଦି ଆମେ ସମାଧାନ କରିବା, ସମାଧାନ କରିଦେଲେ କ'ଣ ହବ? ପଲିନୋମିଆଲର ଜିରୋ ନିରୂପଣ ହେଇପାରିବ। କ'ଣ ହେଲା? ହଉନି? ହେଲା ର ହେଲା, ଦେଖାଉଥିବ, ଦେଖାଉଛି। ହଁ, ତାହେଲେ ବର୍ତ୍ତମାନ ମୁଁ ଯେଉଁ ପଲିନୋମିଆଲଟି ନେଇଥିଲି, ମନେ ପକେଇଲେ କ'ଣ ନେଇଥିଲି? 2 square plus 5x plus 8। ତାହେଲେ ଏଇଟା ଯେଉଁ ପଲିନୋମିଆଲ, ତା ନାଁ ନେଲି ଯେଉଁ ପି ଅଫ୍ ଏକ୍ସ। ଏଥିରେ ଯେଉଁ ପଲିନୋମିଆଲ ଜିରୋ ମୁଁ ନିରୂପଣ କରିବି, ତାହେଲେ ଏକ୍ସ ର ଘାତ ଏଠି କେତେ? ଅଜ୍ଞାତ ରାଶିର ଘାତ, ଅଜ୍ଞାତ ରାଶିର ଘାତ 2, ସ୍କୋୟାର ଅଛି। ତେଣୁ ଏକ୍ସ ର ଘାତ 2 ଅଛି ମାନେ ପଲିନୋମିଆଲ ଜିରୋ ନିରୂପଣ କରିପାରିବା। ତାହେଲେ ବର୍ତ୍ତମାନ ଆମେ ଜାଣିବା ପଲିନୋମିଆଲ ଜିରୋର ସଂଜ୍ଞା। ତାହେଲେ ପଲିନୋମିଆଲ ଜିରୋର ସଂଜ୍ଞା କ'ଣ? ଯଦି ପି ଅଫ ଏକ୍ସ ଏକ ପଲିନୋମିଆଲ ହୁଏ, କି ପଲିନୋମିଆଲ? ପି ଅଫ ଏକ୍ସ ଏକ କ'ଣ ଅଣଶୂନ୍ୟ ପଲିନୋମିଆଲ ହୁଏ। ଅଣଶୂନ୍ୟ ମାନେ ଅଜ୍ଞାତ ରାଶିର ଘାତ ଶୂନ ହେଇ ନଥିବ। ସେତେବେଳେ ଏଇ ଏକ୍ସ ର ମାନ ପାଇଁ, ତାହେଲେ ଏକ୍ସ ର ମାନ ପାଇଁ, ତାହେଲେ ଏକ୍ସ ର ମୂଲ୍ୟ କିଏ ନେବା? ତାହେଲେ ଏକ୍ସ ର ମୂଲ୍ୟ ଗୋଟେ ବାସ୍ତବ ସଂଖ୍ୟା ନେବା। ତେଣୁ ଏକ୍ସ ର ମାନ ପାଇଁ, ତା ମାନେ ଏକ୍ସ ଟାକୁ କାହାକୁ ନେବା? ଏକ୍ସ ଟାକୁ ଯଦି ସି ନବା, କନଷ୍ଟାଣ୍ଟ ବା ଗୋଟେ ଧ୍ରୁବକ ପଦ ନବା, ଯଦି ଏକ୍ସ ର ମୂଲ୍ୟ ସି ନବା, ତାହେଲେ ଯଦି ଏଇ ଏକ୍ସ ବଦଳରେ ଆମେ ସି ବସେଇବା, ବୁଝିପାରିଲ? ଏକ୍ସ ବଦଳରେ କାହାକୁ ବସେଇବା? ସି ବଦଳେଇବା, ବସେଇବା। ଯଦି ସେଟା ଜିରୋ ହେଇଗଲା, କ'ଣ ଯେକୌଣସି ବାସ୍ତବ ସଂଖ୍ୟା ବସେଇଲେ ଜିରୋ ହବ? ସମୀକରଣ ବା ନେଇଛନ୍ତି, ତେଣୁ ଯେକୌଣସି ସଂଖ୍ୟା ପାଇଁ ସେଟା ଜିରୋ ହବ ନାହିଁ। କାରଣ ଆମେ ଜାଣିଛନ୍ତି ସମୀକରଣର ସଂଜ୍ଞା ଅଷ୍ଟମ ଶ୍ରେଣୀରେ। କ'ଣ ସମୀକରଣର ସଂଜ୍ଞା ଅଷ୍ଟମ ଶ୍ରେଣୀରେ? ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଅଜ୍ଞାତ ରାଶିର ଘାତ ନା ଅଜ୍ଞାତ ରାଶିର ମୂଲ୍ୟ ମାନ, ଅଜ୍ଞାତ ରାଶିର ମୂଲ୍ୟ ବା ମାନ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ପାଇଁ ସତ୍ୟ ହୁଏ, ତାକୁ ସମୀକରଣ ବୋଲି କହିବା। ଆଉ ଯେଉଁ ପରିପ୍ରକାଶରେ, ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଅଜ୍ଞାତ ରାଶିର ମାନ ବା ମୂଲ୍ୟ ଯେକୌଣସି ମୂଲ୍ୟ ପାଇଁ ସତ୍ୟ ହୁଏ, ତାକୁ ଅଭେଦ କହିବା। କିନ୍ତୁ ମୁଁ ପଚାରୁଛି ସମୀକରଣ, ତାହେଲେ ସମୀକରଣରେ କ'ଣ ହବ?
ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ଯଦି ସତ୍ୟ ହେଲା, ତାହେଲେ ତାକୁ କହିବା କ'ଣ? ସମୀକରଣ। ତାହେଲେ ବର୍ତ୍ତମାନ ପି ଅଫ ସି ଯଦି ଜିରୋ ହେଇଗଲା, ତାହେଲେ ବର୍ତ୍ତମାନ ସି କୁ କ'ଣ କହିବା? ସି କୁ ପି ଅଫ ଏକ୍ସ ର ଏକ ପଲିନୋମିଆଲ ଜିରୋ କୁହାଯାଏ। ପଲିନୋମିଆଲ ଜିରୋ କୁହାଯାଏ। ତାହେଲେ ଡେଫିନେସନ ମନେ ରହିଲା ତ? ତାହେଲେ ଡେଫିନେସନଟି ହେଲା, ଯଦି ପି ଅଫ ଏକ୍ସ ଏକ ଅଣଶୂନ୍ୟ ଘାତୀ ପଲିନୋମିଆଲ ହୁଏ x ର ମାନ ପାଇଁ, ବା ମାନେ x ର ମାନ ଏକ ବାସ୍ତବ ସଂଖ୍ୟା ପାଇଁ ଯଦି p of c is equal to 0 ହେଲା, ତେବେ c କୁ p of x ର ଏକ ପଲିନୋମିଆଲ ଜିରୋ କୁହାଯାଏ। ତାହେଲେ ବର୍ତ୍ତମାନ ମୁଁ p of x ଗୋଟେ ପଲିନୋମିଆଲ ନେବି, ଯୋଉ ପଲିନୋମିଆଲରେ ଅଜ୍ଞାତ ରାଶିଟି x ଥିବ। ତାହେଲେ ମନେକର p of x ଟା ହେଲା 2x minus 4। ତାହେଲେ ଏବେ ମୁଁ ଏଟାର ସମାଧାନ ପୂର୍ବରୁ କରେଇଥିଲି ଟିକେ। ବର୍ତ୍ତମାନ p of x ଜାଗାରେ କେତେ ନେବି? ତାହେଲେ p of ମନେକର ନେଲି 2। ଏଇ 2 ଟା କେମିତି ନବା? ଏଇ 2 ଟାକୁ ଆମେ ଲଜିକାଲ ମେଥଡରେ ନବା। ତେଣୁ ଲଜିକାଲ ମେଥଡରେ ନେଲା ବେଳକୁ ଯେହେତୁ ଏଇଟା ଗୋଟେ କ'ଣ ପଲିନୋମିଆଲ, ତାକୁ ଉତ୍ପାଦକୀକରଣ କରିଦବ। ତେଣୁ ଏଇଟାକୁ ଉତ୍ପାଦକୀକରଣ କଲେ ଏଇଟା କେତେ ହେଲା? 2 into x minus 2, ବୁଝିଲା? ତେଣୁ ଯଦି ଏଇଟା 2 into x minus 2 ହେଲା, ବର୍ତ୍ତମାନ ଏଇ ଯୋଉ 2 ର ଉତ୍ପାଦକ ଗୁଡ଼ିକୁ ନବା। ତାହେଲେ 2 ର ଉତ୍ପାଦକ କିଏ? 1 ଆଉ 2। ତେଣୁ ବର୍ତ୍ତମାନ ଏଇ ଯୋଉ p of x ରେ ବର୍ତ୍ତମାନ 1 ବସେଇବ। ତାହେଲେ 1 ବସେଇଲେ କେତେ ହେଇଗଲା? 2 into 1 minus 4। ତାହେଲେ କେତେ ହେଇଗଲା? 2 କେ 2 ମାଇନସ୍ 4 ସମାନ ହେଲା ମାଇନସ୍ 2। ତାହେଲେ ମାଇନସ୍ 2 ଟା କ'ଣ ହଉଛି? 0 ସହିତ ସମାନ ହଉନାହିଁ। ତେଣୁ ଏକଟା ପଲିନୋମିଆଲ 0 ହେବ ନାହିଁ। ତାହେଲେ ବର୍ତ୍ତମାନ ଆମେ ପୁଣି ଟେଷ୍ଟ କରିବା। କାହାକୁ? 2 କୁ ନେଇକି ଯୋଉ କ'ଣ ଟେଷ୍ଟ କରିବା। ତାହେଲେ 2 କାହା ବଦଳରେ ବସେଇବା? X ବଦଳରେ ବସେଇବା। ତାହେଲେ p of 2 ଟା କେତେ ହବ? ତାହେଲେ p of 2 ଟା ହବ, ଏଠି କେତେ ବସେଇଦିବ ନା 2 into 2 minus 4। ତାହେଲେ ବର୍ତ୍ତମାନ ଏଟା କେତେ ହେଇଗଲା? 4 ମାଇନସ୍ 4 is equal to 0। ତାହେଲେ ଏଇଠି 0 ହେଇଗଲା। ତାହେଲେ ଯୋଉଠି 0 ହବ, ତାହେଲେ ଏଠି 2 ଟା କନଷ୍ଟାଣ୍ଟ ପାଇଁ ଏଟାର ମୂଲ୍ୟ p of x ଟା 0 ହେଇଗଲା। ତାହେଲେ ଲେଖିବ କ'ଣ? ତାହେଲେ ଲେଖିବ p of 2 ପାଇଁ p of x 0 ହେଉଥିବାରୁ p of 2 କୁ କ'ଣ କୁହାଯାଏ? P of x ର ଏକ ଜିରୋ କୁହାଯାଏ, ପଲିନୋମିଆଲ ଜିରୋ, ପଲିନୋମିଆଲ ଜିରୋ କୁହାଯାଏ। ମନେ ରହିଲା? ସେଇଭଳି ବର୍ତ୍ତମାନ ଆଉ କିଛି ମୂଲ୍ୟ ପାଇଁ ଆମେ ତ ଦିଟା ମୂଲ୍ୟ ନେଇଥିଲେ, 1 ଆଉ 2। ତାହେଲେ p of x ଟା କେତେ ଘାତି ସମୀକରଣ ନା କେତେ ଘାତି ପଲିନୋମିଆଲ? ଏଇଟା ଗୋଟେ ଏକ ଘାତି ପଲିନୋମିଆଲ। ତାହେଲେ ଯଦି p of x ଟା ଗୋଟେ ଏକ ଘାତି ପଲିନୋମିଆଲ, ତାହେଲେ ତାର କେତୋଟି ପଲିନୋମିଆଲ ଜିରୋ ରହିଲା? ତାହେଲେ ତାର ମାତ୍ର ଏକଟି ପଲିନୋମିଆଲ ଜିରୋ ରହିବ, ଗୋଟିଏ ପଲିନୋମିଆଲ ଜିରୋ ରହିବ। ସେଇଭଳିଆ ବର୍ତ୍ତମାନ ମୁଁ ଗୋଟେ ପଲିନୋମିଆଲ ନେବି ଯାହାର ଘାତ ହଉଛି 2। ଦେଖିବା, ତାହେଲେ ଏମିତି ଗୋଟେ ପଲିନୋମିଆଲ ନବା ଯାହାର ଘାତ 2। ମନେକର ସେଇ ପଲିନୋମିଆଲଟି ହଉଛି x square plus 5x plus 6। ତାହେଲେ ବର୍ତ୍ତମାନ ମୁଁ ଯୋଉ ପଲିନୋମିଆଲଟି ନେଇଛି, ଏଇଟା ହଉଛି ପଲିନୋମିଆଲ। ଏଇ ପଲିନୋମିଆଲର ଘାତ କେତେ? ଏଇ ପଲିନୋମିଆଲର ଘାତ 2। ତେଣୁ ବର୍ତ୍ତମାନ p of x ଟାକୁ ଆମେ ଦିଟା ଉପାୟରେ କରିପାରିବା। ତାହେଲେ ବର୍ତ୍ତମାନ ଦେଖ, ମୁଁ ଗୋଟେ ଉପାୟରେ କରୁଛି। ଏଇଠି ମୁଁ କ'ଣ କରିବି ନା x ର ସହଗକୁ ନେଇକି ଧ୍ରୁବକ ପଦ ସହିତ ଗୁଣିବି। ଏଇଟା ଉତ୍ପାଦକୀକରଣରେ ତମେ ପଢିଥିଲ ଅଷ୍ଟମ ଶ୍ରେଣୀରେ। ତାହେଲେ ବର୍ତ୍ତମାନ 1ଟାକୁ 6 ସହିତ ଗୁଣିଲେ ହେଇଗଲା 6।
ତେଣୁ 6ର ବର୍ତ୍ତମାନ ନିରୂପଣ କରିବି କ'ଣ? 6ର ବର୍ତ୍ତମାନ ଉତ୍ପାଦକ ନିରୂପଣ କରିବି। ତାହେଲେ 6ର ଉତ୍ପାଦକ କିଏ? 1, 2, 3, 6। ଏଇଟାକୁ ମୁଁ ଗୋଟେ ମେଥଡରେ କରୁଛି, ଆଉ ଗୋଟେ ମେଥଡରେ ବି କରିଦେବି। ଆଚ୍ଛା, ଯଦି 6ର ଉତ୍ପାଦକ ଗୁଡ଼ିକ ହେଲେ 1, 2, 3 ଆଉ 6, ତାହେଲେ -1, -2, -3, -6 ମଧ୍ୟ ହେଇପାରିବ, କାରଣ 6 is equal to -2 into -3। ତେଣୁ -2 into -3 ହେଲେ ପ୍ରତ୍ୟେକ ଗୋଟିଏ ଗୋଟିଏ ଉତ୍ପାଦକ। ତେଣୁ -2ଟା ମଧ୍ୟ 6ର ଗୋଟେ ଉତ୍ପାଦକ। ତାହେଲେ ଏଠି କେତେଟା ଉତ୍ପାଦକ ହେଲା? ଇଏ ହେଲା 3 ନା 4? ଇଏ ହେଲା 4। ତେଣୁ ବର୍ତ୍ତମାନ ମୋର କାମ ହେଲା, ମୁଁ ତାକୁ ଲଜିକାଲ ମେଥଡରେ ପ୍ରୁଭ୍ କରୁଛି, ହେଲା। ତେଣୁ ଲଜିକାଲ ମେଥଡରେ ପ୍ରୁଭ୍ କଲା ବେଳେ ବର୍ତ୍ତମାନ ମୁଁ ପି ଅଫ କାହାକୁ ନେବି? 1କୁ ନେବି। ତାହେଲେ ପି ଅଫ 1ଟା କେତେ ହେଲା? 1ର ବର୍ଗ ପ୍ଲସ୍ 5 ଇଣ୍ଟୁ 1 ପ୍ଲସ୍ 6। ତା ମୂଲ୍ୟ କେତେ ହେଇଗଲା? 1 ପ୍ଲସ୍ 5 ପ୍ଲସ୍ 6 is equal to 0, 1 is equal to 5 1 6, 6ରେ 6 ମିଶିଲା, is equal to 12, 12 not equal to 0। ତେଣୁ 1ଟା ପଲିନୋମିଆଲ 0 ହେଇପାରିବ ନାହିଁ। ତାହେଲେ ବର୍ତ୍ତମାନ ବାହାର କରିବି ପି ଅଫ 2। ତାହେଲେ ପି ଅଫ 2ଟା କେତେ ହେଲା? 2 ର ସ୍କୋୟାର ପ୍ଲସ୍ 5 ଇଣ୍ଟୁ 2 ପ୍ଲସ୍ 6। ତାହେଲେ କେତେ ହେଇଗଲା? 2 ର ସ୍କୋୟାର ହେଇଗଲା 4। ତେଣୁ 4 ପ୍ଲସ୍ 5 ଦୁଲେ 10 ପ୍ଲସ୍ 6, ଏଟା ସମୁଦାୟ କେତେ ହେଇଗଲା? 10ରେ 4 ମିଶେଇନି 14, 14 6 20। ଆଚ୍ଛା, ଦେଖିଲ ମୂଲ୍ୟ ଗୁଡ଼ା ବଢି ବଢିକା ଗଲାଣି କି ନାହିଁ? ତେଣୁ ପି ଅଫ 3 ଯଦି ବାହାର କରିବା, ଆହୁରି ବଢିକି ମୂଲ୍ୟ ବାହାରିବ। ତେଣୁ ଆମେ ପଜିଟିଭ ମୂଲ୍ୟ ନ ନେଇକି ବର୍ତ୍ତମାନ କୋଉ ମୂଲ୍ୟ ନେବା? ନେଗେଟିଭ ମୂଲ୍ୟ ନେବା। ତାହେଲେ ନେଗେଟିଭ ନେବା ମାନେ ପି ଅଫ କେତେ ନେବା? ପି ଅଫ -1 ନଉଛି। ତାହେଲେ ପି ଅଫ -1ଟା କେତେ ହବ ନା -1ର ବର୍ଗ ପ୍ଲସ୍ 5 ଇଣ୍ଟୁ -1 ପ୍ଲସ୍ 6। ବର୍ତ୍ତମାନ ଏଇଟା -1ର ବର୍ଗ କେତେ ହେଇଗଲା? 1। ମାଇନସ୍ 5ରେ 1 ଗୁଣିଲେ କେତେ ହେଲା? -5 ପ୍ଲସ୍ 6। ତାହେଲେ ଏଇଟା କେତେ ହେଇଯିବ? 6 1 7, 7ରୁ 5 ଗଲେ 2। ତାହେଲେ 2 not equal to 0। ଯଦି 2 not equal to 0, ତାହେଲେ ପି ଅଫ -1 ଗୋଟେ ପଲିନୋମିଆଲ 0 ହେଇପାରିବ ନାହିଁ। ତାହେଲେ ବର୍ତ୍ତମାନ ଆମେ ପୁଣି ପ୍ରୁଫ ଯୋଉ କ'ଣ ଲଜିକାଲ ପ୍ରୁଫ ଅନୁସାରେ କାହାକୁ ନେବା? ପି ଅଫ -2 କୁ ନେବା। ତାହେଲେ ପି ଅଫ -2ଟା କେତେ ହେଲା ନା -2ର ବର୍ଗ ପ୍ଲସ୍ 5 ଇଣ୍ଟୁ -2 ପ୍ଲସ୍ 6। ତାହେଲେ ଏଟା କେତେ ହେଇଗଲା? -2ର ବର୍ଗଟା, -2ର ବର୍ଗଟା ହେଲା 4, ପ୍ଲସ୍ ମାଇନସ୍ ନା 5ରେ -2 ଗୁଣିଲେ କେତେ ହେଇଗଲା? -10 ପ୍ଲସ୍ 6। ତାହେଲେ ବର୍ତ୍ତମାନ 6ରେ 4 ମିଶିଲା 10, ପ୍ଲସ୍ ମାଇନସ୍ ମାଇନସ୍, ତେଣୁ -10। ତେଣୁ 10ରୁ 10 ଗଲା, କେତେ ହେଇଗଲା? 0। ଏଇଠି 0 ହେଇଗଲା। ଯଦି ଏଇଠି 0 ହେଇଗଲା, ତାହେଲେ ବର୍ତ୍ତମାନ ଆମେ କହିପାରିବା ପି ଅଫ -2ଟା 0 ହେଇଗଲା। ଏଟା ସବୁ ମନେ ରଖିଛ। ତାହେଲେ ଯଦି P of -2 is equal to 0 ହୁଏ, ତେବେ କ'ଣ ହେଲା? ପଲିନୋମିଆଲ 0 କେତେ ହବ? ତାହେଲେ ପି ଅଫ -2 କୁ ପି ଅଫ ଏକ୍ସ ର ଏକ ପଲିନୋମିଆଲ 0 କହିବା। ଦେଖିବା, ବର୍ତ୍ତମାନ ଆଉ ଟେଷ୍ଟ କରିବା -3 କୁ। ତାହେଲେ ପି ଅଫ -3ଟା କେତେ ହବ? ତାହେଲେ -3ର ବର୍ଗ ପ୍ଲସ୍ 5 ଇଣ୍ଟୁ -3 ପ୍ଲସ୍ 6। ତାହେଲେ -3ର ବର୍ଗଟା ହେଇଗଲା 9, ପ୍ଲସ୍ 5ରେ -3 ମଲ୍ଟିପ୍ଲାଏ କଲେ ହବ -15 ପ୍ଲସ୍ 6। ବର୍ତ୍ତମାନ 9ରେ 6 ଆଡିସନ ମିଶିଲା ମାନେ କେତେ ହେଲା? 9 6 15, ମାଇନସ୍ 15। ବର୍ତ୍ତମାନ ମୂଲ୍ୟ କେତେ ହେଇଗଲା? 0। ତାହେଲେ ବର୍ତ୍ତମାନ ଆମେ କହିପାରିବା ପି ଅଫ -3ଟା 0 ହେଇଗଲା। ତାହେଲେ ଯଦି ପି ଅଫ -3 0 ହେଇଗଲା, ହେଇଛି ନା ନାହିଁ? ତେବେ ପି ଅଫ -3 କୁ କଣ କହିବା? ପି ଅଫ ଏକ୍ସ ର ଏକ ପଲିନୋମିଆଲ 0 କୁହାଯାଏ, ଏକ ପଲିନୋମିଆଲ 0 କୁହାଯାଏ।
ବର୍ତ୍ତମାନ p of -6 ଟାକୁ ପୁଟ୍ କରିବା, ଦେଖିବା କେତେ ହଉଛି। କାରଣ ଆମର ସବୁ ଟେଷ୍ଟ କରିସାରିଲେଣି, -6 ଟାକୁ କାହିଁ ଛାଡ଼ିବା? ତାହେଲେ ବର୍ତ୍ତମାନ ଏଟା ହେଲା -6 ର ବର୍ଗ plus 5 into -6 plus 6। ତାହେଲେ -6 ର ବର୍ଗ 636, 36 ପ୍ଲସ୍ 530, -30 ପ୍ଲସ୍ 6। ତାହେଲେ ବର୍ତ୍ତମାନ ଆର ମୂଲ୍ୟ ହେଇଗଲା 12। 12 not equal to 0। ତେଣୁ p of -6 p of x ର ଏକ ପଲିନୋମିଆଲ 0 ହବ ନାହିଁ। ତାହେଲେ ବର୍ତ୍ତମାନ ଆମେ କେତୋଟି ଜିରୋ ବାହାର କଲେ ପଲିନୋମିଆଲ? ଏଇ ପଲିନୋମିଆଲ ଦୁଇଟି ଜିରୋ ରହିଲା, ଆଉ ବାହାରିଲା କି? ତାହେଲେ ବର୍ତ୍ତମାନ ଟିକେ ଲକ୍ଷ୍ୟ କର, p of x ଟାକୁ କେତେ ଘାତି ପଲିନୋମିଆଲ ନେଇଥିଲେ? P of x କୁ ଆମେ ଦୁଇ ଘାତି ପଲିନୋମିଆଲ ନେଇଥିଲେ। ତାହେଲେ ଯଦି p of x ଏକ ଦୁଇ ଘାତି ପଲିନୋମିଆଲ ହୁଏ, ତେବେ ତାର କେତୋଟି ପଲିନୋମିଆଲ ଜିରୋ ରହିବ? ତାର ଦିଟା ପଲିନୋମିଆଲ ରହିଲା। ତାହେଲେ ମନେ ପକେଇଲ ପୂର୍ବ କଥା, p of x ଟାକୁ ନେଇଥିଲି 2x minus 4। ତାହେଲେ ତାର କେତୋଟି ପଲିନୋମିଆଲ ଜିରୋ ରହିଲା? ତାର ଗୋଟିଏ ପଲିନୋମିଆଲ ଜିରୋ ରହିଲା। ତାହେଲେ ବର୍ତ୍ତମାନ ଏଥିରୁ ଆମେ ଜାଣିପାରିଲେ, ଯଦି ପଲିନୋମିଆଲର ଘାତ ଯେତିକି ସେତିକିଟା ପଲିନୋମିଆଲ ଜିରୋ ରହିବ। ତାହେଲେ ପଲିନୋମିଆଲର ଘାତ ଯଦି 1 ହେଲା, ତାହେଲେ ଗୋଟିଏ ପଲିନୋମିଆଲ ଜିରୋ ରହିବ। ଯଦି ପଲିନୋମିଆଲର ଘାତ 2 ହେଲା, ତାହେଲେ ଦୁଇଟି ପଲିନୋମିଆଲ ଜିରୋ ରହିବ। ଆଚ୍ଛା ପିଲେ, ବର୍ତ୍ତମାନ ମୁଁ ଯୋଉ ଲଜିକାଲ ମେଥଡରେ ପ୍ରୁଭ କଲି, କିନ୍ତୁ ମୁଁ ପୂର୍ବରୁ କହିଥିଲି ଯେ ପଲିନୋମିଆଲଟିକୁ ଜିରୋ ସହିତ ସମାନ କରିବାକୁ ପଡ଼ିବ। ତାହେଲେ ପଲିନୋମିଆଲଟା ଥିଲା କେତେ? X square plus 5x plus 6 is equal to 0। ବର୍ତ୍ତମାନ ଏଇଟାର ମୂଲ୍ୟ ଯେତେବେଳେ ଜିରୋ ହେଲା, ଏଇଟା ଯେତେବେଳେ ଦ୍ୱିଘାତି ହେଇଛି, ଏଇଠି ତାର କ'ଣ କରିବ ନା ଉତ୍ପାଦକ ବିଶ୍ଳେଷଣ କରିଦେବ। ତାହେଲେ ଏଇଟାର ଉତ୍ପାଦକ ବିଶ୍ଳେଷଣ କଲେ କ'ଣ ହେଇଗଲା ନା x square plus 2x plus 3x plus 6 is equal to 0। ତାହେଲେ ଏଇଟା କେତେ ହେଇଗଲା ନା x into x plus 2 plus 3 into x plus 2 is equal to 0। ତାହେଲେ ବର୍ତ୍ତମାନ ଏଇଟାକୁ ଯଦି ଆମେ ଉତ୍ପାଦକରଣ କରିବା, p x plus 2 into x plus 3 is equal to 0। ତାହେଲେ ଏଇଟା ଜିରୋ ନହେଲେ ଏଇଟା ଜିରୋ, ଯଦି ଏଇଟା ଜିରୋ ଟୋଟାଲଟା ଜିରୋ, ଯଦି ଏଇଟା ଜିରୋ ଟୋଟାଲଟା ଜିରୋ। ତାହେଲେ ଯଦି x plus 2 ଟା ଜିରୋ ହେଲା, ତାହେଲେ x ର ମୂଲ୍ୟ କେତେ ହେଲା? ତାହେଲେ x ର ମୂଲ୍ୟ ହବ -2। ତାହେଲେ ବର୍ତ୍ତମାନ ପଲିନୋମିଆଲ ଜିରୋ କିଏ ହବ? -2 ଟା ହଉଛି ଗୋଟେ ପଲିନୋମିଆଲ ଜିରୋ। ତାହେଲେ ବର୍ତ୍ତମାନ ଡେଫିନେସନ ଅନୁସାରେ ଆମେ କଣ ଲେଖିବା? ତାହେଲେ p of -2 is equal to 0 ହେତୁ, ତାହେଲେ p of -2 କୁ କାହାର? P of x, ତା ମାନେ r p of x ର ପଲିନୋମିଆଲ ଜିରୋ କୁହାଯାଏ, ଜିରୋ କହନ୍ତି। ଆଚ୍ଛା, ସେଇଭଳିଆ ଯଦି ଆମେ x plus 3 ଟାକୁ ନବା, ଯଦି ଆମେ x plus 3 ଟାକୁ ନବା, ତାହେଲେ ବର୍ତ୍ତମାନ କଣ ପାଇବା? X plus 3 is equal to 0। ବର୍ତ୍ତମାନ ଏଇଟାକୁ x ର ମୂଲ୍ୟ ବାହାର କଲେ କେତେ ବାହାରିଲା? -3। ତାହେଲେ ବର୍ତ୍ତମାନ ଆମେ କହିପାରିବା, ଯଦି x ର ମୂଲ୍ୟ -3 ବାହାରିଲା, ତାହେଲେ p of -3 କୁ ଏଟା 0 ହେଇଛି ନା x ର ମୂଲ୍ୟ 3, ତାହେଲେ p of -3 is equal to 0 ହେଇଗଲା, ମାନେ p of -3 କୁ p of x ର ଏକ ପଲିନୋମିଆଲ ଜିରୋ କହନ୍ତି, ପଲିନୋମିଆଲ ଜିରୋ କହନ୍ତି। ଏଇଭଳି ଭାବରେ ଦେଖିଲ, ବର୍ତ୍ତମାନ ପଲିନୋମିଆଲ ଜିରୋ କେତେ ବାହାରିଲା p of x ର? ଲଜିକାଲରେ ଆମେ ବାହାର କରିଥିଲେ ଦିଟା। ବର୍ତ୍ତମାନ ଏଇଟା ଯଦି ଆମେ ଉତ୍ପାଦକୀକରଣ କରିବା, ତାହେଲେ ଉତ୍ପାଦକୀକରଣରେ ଏଠି ବାହାରିଲା ଗୋଟେ, ଆଉ ଗୋଟେ ଏଠି ଲିଭେଇ ଦେଇଛି, x ର ମୂଲ୍ୟ -2, ଏଠି ବି ଗୋଟେ ବାହାରିଲା। ତାହେଲେ ଏଠି ପଲିନୋମିଆଲ ଜିରୋ କେତେଟା ବାହାରିଲା? ଦିଟା ବାହାରିଲା। ଯେହେତୁ ପଲିନୋମିଆଲ ଘାତ 2, ତେଣୁ ଏଠି ଦୁଇଟି ପଲିନୋମିଆଲ ଜିରୋ ରହିବ। ତାହେଲେ ଏଇଭଳି ସର୍ଟ କୋଶ୍ଚିନରେ ଯଦି ମୁଁ ତମକୁ ପଚାରେ, ଗୋଟେ 10 ଘାତି ପଲିନୋମିଆଲରେ ସର୍ବାଧିକ କେତୋଟି ପଲିନୋମିଆଲ ଜିରୋ ରହିବ? ତାହେଲେ ଗୋଟେ 10 ଘାତି ପଲିନୋମିଆଲରେ ସର୍ବାଧିକ 10ଟି ପଲିନୋମିଆଲ ଜିରୋ ରହିବ। ଧନ୍ୟବାଦ। ଆଚ୍ଛା ପିଲେ, ଯଦି ମୁଁ ଗୋଟେ ତିନି ଘାତି ପଲିନୋମିଆଲ ନେଲି, ପି ଅଫ ଏକ୍ସ ଗୋଟେ ତିନି ଘାତି ପଲିନୋମିଆଲ। ତାହେଲେ ତିନି ଘାତି ପଲିନୋମିଆଲ ମାନେ ମନେକର ଏଟା ହଉଛି x cube plus 8x plus 9, ଇଏ ହେଲା ଗୋଟେ ପଲିନୋମିଆଲ। ତାହେଲେ ଏଇ ପଲିନୋମିଆଲ ଘାତ କେତେ? 3। ତାହେଲେ ଏଠି ସର୍ବାଧିକ କେତୋଟି ପଲିନୋମିଆଲ ଜିରୋ ରହିବ? ଏଠି ସର୍ବାଧିକ ତିନୋଟି ପଲିନୋମିଆଲ ଜିରୋ ରହିବ। ଆଚ୍ଛା, ଏଇ ଯୋଉ ତିନୋଟି ପଲିନୋମିଆଲ ଜିରୋ ମଧ୍ୟରୁ ମନେ ରଖ ପିଲେ, ଅତି କମରେ ଯାହା ହେଲେ ବି ଗୋଟିଏ ବାସ୍ତବ ପଲିନୋମିଆଲ ଜିରୋ ରହିବ। ମନେ ରଖିଥା, ଏଇଟା ଇମ୍ପୋର୍ଟାଣ୍ଟ କଥା ଗୋଟେ। ଯାହା ହେଲେ ବି ଅତି କମରେ ପି ଅଫ ଏକ୍ସ ର ଗୋଟିଏ ବାସ୍ତବ ପଲିନୋମିଆଲ ଜିରୋ ରହିବ। ତାହେଲେ ତାମାନେ ଏଇଟା ଗୋଟେ ପରିମେୟ ସଂଖ୍ୟା ହବ। ମୁଁ ବାସ୍ତବ ଲେଖିଦେଲି ବୋଧେ। ଏଇଟା ଯାହା ହେଲେ ବି ଗୋଟେ ପରିମେୟ ପଲିନୋମିଆଲ ରହିବ, ଆଉ ଦିଟା ଅପରିମେୟ ହେଇପାରନ୍ତି। ତାହେଲେ ଯଦି ପି ଅଫ ଏକ୍ସ ର ଘାତ 3 ହେଲା, ତାହେଲେ ଅତି କମରେ ଗୋଟିଏ ପଲିନୋମିଆଲ, ଗୋଟିଏ ପରିମେୟ ପଲିନୋମିଆଲ ଜିରୋ ରହିବ। ଆର ଦିଟା କଣ ହେବେ? ଆର ଦିଟା ଅପରିମେୟ ହେଇପାରିବେ। ବେଳେ ବେଳେ ତିନିଟା ଯାକ ପରିମେୟ ହେବେ ବା ତିନିଟା ଯାକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ହେଇପାରିବେ। କିନ୍ତୁ ଆମେ ଯେତେବେଳେ ନିରୂପଣ କରିବା x cube plus 8x plus 9, ଏଇଟାର ପଲିନୋମିଆଲ ଜିରୋ ନିରୂପଣ କଲାବେଳେ ଆର ଉତ୍ପାଦୀକରଣ କରିବ, ତାହେଲେ ଆର ଉତ୍ପାଦୀକରଣ କରିବା ଟିକେ କଷ୍ଟ ହୋଇପଡ଼ିବ। ତେଣୁ ସେ କ୍ଷେତ୍ରରେ କ'ଣ କରିବା ନା ଏଇ 9ଟାକୁ ନେଇକି ତାର ଉତ୍ପାଦକୀକରଣ କରିବା। ତାହେଲେ 9ର ଉତ୍ପାଦକ ଗୁଡ଼ିକ କିଏ ହେଲେ? 1, 3, 9। ତେଣୁ ଆର ନେଗେଟିଭ ମଧ୍ୟ ନେଇପାରିବା, -1, -3, -9। ତେଣୁ ବର୍ତ୍ତମାନ ଏଟାକୁ ଲଜିକାଲ ମେଥଡରେ ଯଦି ଆମେ ଦେଖିବା, ତାହେଲେ ତାର ପଲିନୋମିଆଲ ଜିରୋ ନିରୂପଣ କରିଦେବା। ଯଦି ଗୋଟିଏ ବାହାରିଗଲା, ତାହେଲେ ପୂର୍ବ କୋଶ୍ଚିନ୍ ଅନୁସାରେ ମନେ ପକାଅ, ପୂର୍ବ କୋଶ୍ଚିନ୍ଟା ନେଇଥିଲି କ'ଣ ନା ଏକ୍ସ ସ୍କୋୟାର ପ୍ଲସ୍ କେତେ? 5x plus 6। ମନେକର p of -2 is equal to 0 ହେଇଗଲା, ତାହେଲେ p of -2 0 ହେଇଗଲା, ତାହେଲେ -2ଟା କଣ ହେଲା? P of x ର ଏକ ପଲିନୋମିଆଲ ଜିରୋ ହେଲା। ବର୍ତ୍ତମାନ ଯେତେବେଳେ -2 ନେଇଗଲେ, ତାପରେ ତାର ଉତ୍ପାଦୀକରଣ କରିଦେବା। ତାହେଲେ -2 ମାନେ x plus 2 ହେଇଗଲା। ତାହେଲେ ଏଇ x plus 2 ଟାକୁ ଆମେ ହରିଦେବା କାହା ସହିତ ନା x square plus 5x plus 6 ସହିତ ହରିଦେବା। ତାହେଲେ ହରଣ କ୍ରିୟା ସମ୍ପାଦନ ତମେ ଶିଖିଛ। ତାହେଲେ ଏଇଟାକୁ ଯଦି ଆମେ ହରିବା, ପ୍ରଥମେ ପଡ଼ିବ x, ତାହେଲେ x square plus 2x, ତାପରେ ମାଇନସ୍ ମାଇନସ୍, ଏଇଟା ଯୋଗାତ୍ମକ ବିଲୋମୀ, 5x ରୁ 2x କଲା, ରହିଲା 3x plus 6, ତାପରେ ପଡ଼ିବ କେତେ? ପ୍ଲସ୍ 3। 3 ପଡ଼ିଲେ ଏଟା କେତେ ହେଲା? 3x plus 6। ବର୍ତ୍ତମାନ ମାଇନସ୍ ମାଇନସ୍ 0 ହେଇଗଲା। ତାହେଲେ ଏଇଠି ଯୋଉ ପହିଲା ଭାଗଫଳ ଘରେ x plus 3, ସେଇ x plus 3 ଟାକୁ ଯଦି ଆମେ 0 ନେଇ ଯିବା, ତାହେଲେ x ର ମୂଲ୍ୟ କେତେ ବାହାରିବ? -3। ଆଉ ଆମକୁ ବାହାର କରିବାକୁ ପଡ଼ିବ ନାହିଁ p of -3 ଟା କେତେ ହେଲା ବୋଲି। ତାହେଲେ ଡାଇରେକ୍ଟ ଆମେ ଲେଖିବା ଯେ x plus 3 ଟା ଯଦି 0 ହେଇଗଲା, ତାହେଲେ x ର ମୂଲ୍ୟ ବାହାରିଲା -3। ତେଣୁ -3 କୁ p of x ର ଏକ ପଲିନୋମିଆଲ 0 କୁହାଯାଏ। ବୁଝିଲା କି ନାହିଁ? P of -3 କୁ ତାପରେ ତା ମୂଲ୍ୟ ବସେଇବା। ଆଉ ଏଇଭଳି ଭାବରେ ବର୍ତ୍ତମାନ ଆମେ ଜାଣିଲେ ପଲିନୋମିଆଲ ଜିରୋ। ଯଦି ଗୋଟେ ପଲିନୋମିଆଲ 50 ଘାତି ହେଇଥାଏ, ତାହେଲେ ତାର ସର୍ବାଧିକ କେତୋଟି ପଲିନୋମିଆଲ ଜିରୋ ରହିବ? ତାର ସର୍ବାଧିକ 50ଟି ପଲିନୋମିଆଲ ଜିରୋ ରହିବ। ତାର ଅତି କମରେ କେତୋଟି ପରିମେୟ ପଲିନୋମିଆଲ ଜିରୋ ରହିବ? 50 ଘାତି ସମୀକରଣ, 50 ଘାତି ପଲିନୋମିଆଲର ଅତି କମରେ ଗୋଟିଏ ପରିମେୟ ପଲିନୋମିଆଲ ଜିରୋ ରହିବ। ଏଟା ପୁରା ମନେ ରଖିଥା। ମନେ ରଖ ପିଲେ। ତାପରେ ସେ ଦଉଛି ଜିରୋ ମନୋମିଆଲର ବା ଜିରୋ ମିଆଲର ଯେକୌଣସି ବାସ୍ତବ ସଂଖ୍ୟା ହୁଏ, ଜିରୋ ଯେକୌଣସି ବାସ୍ତବ ସଂଖ୍ୟା ହୋଇଥାଏ, ଜିରୋ ମନୋମିଆଲ ବା ପଲିନୋମିଆଲର ଜିରୋ, ପଲିନୋମିଆଲର ଜିରୋ ଯେକୌଣସି ବାସ୍ତବ ସଂଖ୍ୟା ହେଇପାରେ। ତାହେଲେ ଏଇଟାକୁ ଆମେ ଦେଖିବା, 5 ହେଇପାରିବ, 10 ହେଇପାରିବ, 20 ହେଇପାରିବ। ତାହେଲେ ଜିରୋ ମିଆଲ, ତାହେଲେ ଜିରୋ ମିଆଲଟା କିଏ? ମନେକର ହେଲା 5। ତାହେଲେ 5ଟାକୁ କେତେ ଲେଖିବା 5 into x to the power 0। ତାହେଲେ 5 into x to the power 0। ତାହେଲେ ବର୍ତ୍ତମାନ x ର ମୂଲ୍ୟ ଯଦି ନେବା 8, ଯଦି x ର ମୂଲ୍ୟ ହେଲା 8, ତାହେଲେ 5 into 8 to the power 0 କେତେ ହେଲା? 5 into 1 is equal to 5। କିନ୍ତୁ ଯେହେତୁ ବର୍ତ୍ତମାନ ଏଇଟାର ମୂଲ୍ୟ 0 ହେଇପାରୁନାହିଁ, ତେଣୁ ସେ କ୍ଷେତ୍ରରେ ଏଇଟାକୁ କହିପାରିବା ନାହିଁ। କିନ୍ତୁ x ର ଯେକୌଣସି ମୂଲ୍ୟ ପାଇଁ ଆମେ ସେଇ ସମାନ ମୂଲ୍ୟ ପାଇବା। ତାହେଲେ ଏ x ର ମୂଲ୍ୟ ମୁଁ ମନେକର 8 ନେଲି, ସେଇ ସମାନ ମୂଲ୍ୟ ପାଇଲି। 9 ନେଲେ ଦେଖିବା କେତେ ପାଉଛି। ତାହେଲେ x ର ମୂଲ୍ୟ ଯଦି 9 ନିଏ, ତାହେଲେ 5 into 9 to the power 0। ତାହେଲେ 9 to the power 0 ର ମୂଲ୍ୟ କେତେ ହେଲା? 1। ତାହେଲେ ବର୍ତ୍ତମାନ ଏଇଟା କହିପାରିବା 5 into 1 is equal to 5। ତେଣୁ ବର୍ତ୍ତମାନ ଆମେ କହିପାରିବା ଜିରୋ ମନୋମିଆଲ ବା ପଲିନୋମିଆଲ କେତୋଟି ପଲିନୋମିଆଲ ଜିରୋ ରହିବ? ଅସଂଖ୍ୟ ପଲିନୋମିଆଲ ଜିରୋ ରହିବ। ସେଥିପାଇଁ ସେଟା ସେ କହିଲା ପଲିନୋମିଆଲ ର ଜିରୋ ଯେକୌଣସି ବାସ୍ତବ ସଂଖ୍ୟା ହେଇପାରିବ। ଜିରୋ ମନୋମିଆଲର ପଲିନୋମିଆଲର ଜିରୋ ଯେକୌଣସି ବାସ୍ତବ ସଂଖ୍ୟା ହେଇପାରିବ। ଦେଖିଲେ ଆମେ 8ଟା ଗୋଟେ ବାସ୍ତବ ସଂଖ୍ୟା, 9 ଗୋଟେ ବାସ୍ତବ ସଂଖ୍ୟା। ଯଦି ଜଣେ ନବ 0, ଶୂନଟା କ୍ଷେତ୍ରରେ ଆମେ ନବା ନାହିଁ। 1 ନଉନା, 1ର ଘାତ 0 is equal to 0 ନା କ'ଣ 1। ଯେକୌଣସି ସଂଖ୍ୟାର ଘାତ 0 ଯଦି ନେବା, ତାର ମୂଲ୍ୟ କେତେ ହେଇଗଲା? 0 ନା କ'ଣ 1। ତାହେଲେ ବର୍ତ୍ତମାନ ଆମେ କହିପାରିବା ସେଇଟା ହେଉଛି ଗୋଟେ ପଲିନୋମିଆଲ ଜିରୋ। ଏଇଭଳି ଆମେ ଅସଂଖ୍ୟ ବାସ୍ତବ ସଂଖ୍ୟା ନେଇପାରିବା। କାହାର? ଜିରୋ ପଲିନୋମିଆଲର ଅସଂଖ୍ୟ ବାସ୍ତବ ପଲିନୋମିଆଲ ରହିବ। ତାହେଲେ ବର୍ତ୍ତମାନ ଆମେ ଦେଖେଇବା x cube minus 3x ଦ୍ୱିଘାତୀ ପଲିନୋମିଆଲର, x square minus 3x ଦ୍ୱିଘାତୀ ପଲିନୋମିଆଲର ଜିରୋ 0 ଆଉ 3 ହୁଅନ୍ତି। ତାହେଲେ x square minus 3x ଏଇଟାର ପଲିନୋମିଆଲ, ତାହେଲେ ପଲିନୋମିଆଲ କିଏ? P of x। ତାହେଲେ ଏଇଟାର ଆମେ ଦେଖେଇବା ପଲିନୋମିଆଲ ଜିରୋ କିଏ? 0 ଆଉ ମାଇନସ୍ 3। ତେଣୁ 0 ଆଉ ମାଇନସ୍ 3 ଏଇଟା ପଲିନୋମିଆଲ ଜିରୋ ମାନେ ତାହେଲେ ବର୍ତ୍ତମାନ ପୁଟ୍ କରିବା ପି ଅଫ 0। ତାହେଲେ x ବଦଳରେ ଯଦି 0 ନବା, ତାହେଲେ ଏଇଟା କେତେ ହେଲା? 0 ର ବର୍ଗ ମାଇନସ୍ 3 ଇଣ୍ଟୁ 0। ବର୍ତ୍ତମାନ କେତେ ହେଇଗଲା? 0 minus 0 is equal to 0। ଯଦି 0 ହେଇଗଲା, ତାହେଲେ ବର୍ତ୍ତମାନ କହିବା 0ଟା ପଲିନୋମିଆଲ ଜିରୋ କାହାର? ପି ଅଫ x ର ଏକ ପଲିନୋମିଆଲ ଜିରୋ। ତାପରେ ପୁଟ୍ କରିବା କିଏ କହିଛି ଆମକୁ କେତେ? 3 ପୁଟ୍ କରିବା। ତାହେଲେ ଯଦି 3 ପୁଟ୍ କରିବା, ତାହେଲେ ବର୍ତ୍ତମାନ କେତେ ହେଇଗଲା ପି ଅଫ 3ଟା? ତାହେଲେ 3 ର ବର୍ଗ ମାଇନସ୍ 3 ଇଣ୍ଟୁ 3। ତାହେଲେ 3 ର ବର୍ଗ କେତେ ହେଲା? 9। 9 ମାଇନସ୍ 3 ରେ 3 ଗୁଣିଲେ ହେଲା 9। ତେଣୁ 9 ମାଇନସ୍ 9 is equal to 0। ତାହେଲେ ବର୍ତ୍ତମାନ ଆମେ ଦେଖିଦେଲେ ଯେ ପି ଅଫ 0ଟା ହେଇଯାଉଛି 0, ପି ଅଫ 3ଟା ହେଇଯାଉଛି 0। ତେଣୁ କାହାର? S square minus 3x ର ଦୁଇଟି ପଲିନୋମିଆଲ ଜିରୋ କିଏ କିଏ? ଦୁଇଟି ପଲିନୋମିଆଲ ଜିରୋ କିଏ? 0 ଆଉ ଗୋଟେ ହେଲା 3। ଆଉ ପଲିନୋମିଆଲ ଜିରୋ ରହିବ କି ନା? କାହିଁକି ରହିବ ନାହିଁ? ଯେହେତୁ ଏଇଟା ଦୁଇ ଘାତି ପଲିନୋମିଆଲ, ତେଣୁ ଗୋଟେ ଦ୍ୱିଘାତି ପଲିନୋମିଆଲର ସର୍ବାଧିକ ଦୁଇଟି ପଲିନୋମିଆଲ ଜିରୋ ରହିବ। ତେଣୁ ଏଠିରେ 0 ଆଉ 3 ହେଇଗଲା। ଆଉ ଏଇଭଳି ବର୍ତ୍ତମାନ ଆମେ ପଲିନୋମିଆଲ ଜିରୋ ସମ୍ବନ୍ଧୀୟ ଯେତେ ଗୁଡ଼ିଏ ପ୍ରଶ୍ନ ଅଛି ତାକୁ ମଧ୍ୟ କରିପାରିବା। ବର୍ତ୍ତମାନ ସେ କହୁଛି s square plus 6x plus 15, s square plus 6x plus 15 ଆର କୌଣସି ପଲିନୋମିଆଲ ଜିରୋ ନାହିଁ, କୌଣସି ପଲିନୋମିଆଲ ଜିରୋ ନାହିଁ। ପଲିନୋମିଆଲ ଜିରୋ ନାହିଁ। ଏଟାକୁ କେମିତି ଆମେ ଦେଖେଇବା ଯେ ଆର କୌଣସି ପଲିନୋମିଆଲ ଜିରୋ ନାହିଁ ବୋଲି? ତାହେଲେ ପି ଅଫ ଏକ୍ସ ଟା ଦେଲା କେତେ? ତାହେଲେ ପି ଅଫ ଦେଲା s square plus 6x plus 15। ତାହେଲେ ଆମେ କ'ଣ କରିବା? ଏଇଟାକୁ ନେବା ଜିରୋ। ତାହେଲେ s square plus 6x plus 15 ଟାକୁ ନେବା ଜିରୋ। ତାହେଲେ ବର୍ତ୍ତମାନ ଏଠି 1 ଅଛି ମାନେ ଏଇଟାକୁ ନେଇ ଗୁଣ 15 ହେଇଗଲା। ଏମିତି ଦୁଇଟା ସଂଖ୍ୟା କୁହ, ଗୁଣିଲେ ହେଉଥିବ 15, ମିଶେଇଲେ ହେଉଥିବ 6। 5 3 15, 1 ଗୁଣନ 15 15। ତେଣୁ 5 3 1 15। 1 15ରୁ ଦୁଇଟା ଯାକ ଯଦି ଋଣାତ୍ମକ ନେବା, ତାହେଲେ ତାଙ୍କ ଯୋଗଫଳ ହେଇଯାଉଛି ମାଇନସ୍ 16 ନାହିଁ। ପୁଣି ଯଦି ତାଙ୍କର 3 5 ନେବା, 5 3 8 ନାହିଁ। ତେଣୁ ଏ କ୍ଷେତ୍ରରେ ଗୁଣି ଦେଲେ ହେଉଥିବ 15, ମିଶେଇ ଦେଲେ ହେଉଥିବ 6। ଏମିତି ସଂଖ୍ୟା ନଥିବାରୁ ଏଇଟା ସବୁ ହେଲେ ଗୋଟେ ଗୋଟେ ଅପରିମେୟ ସଂଖ୍ୟା। ତେଣୁ ଅପରିମେୟ ସଂଖ୍ୟା ଯଦି ହେଲା, ତାହେଲେ ଏଠି ପଲିନୋମିଆଲ ଜିରୋ ନାହିଁ। ତାହେଲେ ତେବେ ଆମେ କେମିତି ବାହାର କରିବା ଏଇଟାର ପଲିନୋମିଆଲ ଜିରୋ ନାହିଁ ବୋଲି? ତେଣୁ ବର୍ତ୍ତମାନ ମୁଁ କ'ଣ କରୁଛି ଲକ୍ଷ୍ୟ କର। ଏଇଥିରେ ମୁଁ ଏଇଟାକୁ ନେଇଯାଉଛି କ'ଣ ଉତ୍ପାଦୀକରଣ କରିବା, ସେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରିଦେଉଛି। ତାହେଲେ ପୂର୍ଣ୍ଣ ବର୍ଗରେ ପ୍ରକାଶ କଲେ କେତେ ହେଇଗଲା? S square plus 2 into x into 3 plus 3 ର ସ୍କୋୟାର ମାଇନସ୍ 3 ର ସ୍କୋୟାର ପ୍ଲସ୍ 15। ଗୋଟେ 3 ର ସ୍କୋୟାର ମିଶେଇଲି, ଗୋଟେ 3 ର ସ୍କୋୟାର ଫେଡ଼ିଲି, କିଛି ଅସୁବିଧା ନାହିଁ। ତାହେଲେ ଏଇଟା କାହାର ହୋଲ୍ ସ୍କୋୟାର ହେଇଗଲା? ଏଇଟା ହେଇଗଲା, ଏଇଠୁ ଦିଗ ଏଇଟା କାହାର ହୋଲ୍ ସ୍କୋୟାର ହେଇଗଲା ନା x plus 3 ର ହୋଲ୍ ସ୍କୋୟାର ମାଇନସ୍ 3 ର ସ୍କୋୟାର ପ୍ଲସ୍ 15। ଏଇ ୱେରେ ଟେଷ୍ଟ କରିବ। ତାହେଲେ ବର୍ତ୍ତମାନ x plus 3 ର ହୋଲ୍ ସ୍କୋୟାର ଏଟା କେତେ ହେଇଗଲା? ମାଇନସ୍ 9 ପ୍ଲସ୍ 15। ତାହେଲେ ବର୍ତ୍ତମାନ ମତେ କହିପାରିବ, ଏଇଟା ହେଇଗଲା x plus 3 ର ହୋଲ୍ ସ୍କୋୟାର ମାଇନସ୍ 9 ପ୍ଲସ୍ 15ଟା ହେଲା ପ୍ଲସ୍ 6। ଆଚ୍ଛା, ଲକ୍ଷ୍ୟ କଲ ପିଲେ, ମୁଁ ନେଇଥିଲି କ'ଣ? ମୁଁ ନେଇଥିଲି p of x ଟା s square plus 6x plus 15। ତାହେଲେ ଏଇଟାକୁ ଆମେ ପୂର୍ଣ୍ଣ ବର୍ଗରେ ଲେଖିଦେଲେ କେତେ ଲେଖିଲେ? X plus 3 ର ହୋଲ୍ ସ୍କୋୟାର ପ୍ଲସ୍ 16। ତାହେଲେ ବର୍ତ୍ତମାନ ମୁଁ p of x କୁ ଲେଖି ସାରିଲିଣି x plus 3 ର ହୋଲ୍ ସ୍କୋୟାର ପ୍ଲସ୍ 6। ଆଚ୍ଛା, x ର ତମେ ଯେକୌଣସି ମୂଲ୍ୟ ନିଅ, 6 ର ତ ଆମେ ମୂଲ୍ୟ ନେଇପାରିବା ନାହିଁ। ତେଣୁ x ର ଆମେ ଯେକୌଣସି ମୂଲ୍ୟ ନେବା, x ର ଋଣାତ୍ମକ ମୂଲ୍ୟ ନିଅ ନହେଲେ ଧନାତ୍ମକ ମୂଲ୍ୟ ନିଅ, ଯାହା ନଉଛ ନିଅ। ତେଣୁ ଋଣାତ୍ମକ ସଂଖ୍ୟାର ବର୍ଗ କ'ଣ? ଧନାତ୍ମକ। ଧନାତ୍ମକ ସଂଖ୍ୟାର ବର୍ଗ ଧନାତ୍ମକ। ତେଣୁ ଋଣାତ୍ମକ ହଉ ବା ଧନାତ୍ମକ ହଉ, ତାଙ୍କର ବର୍ଗ ସବୁବେଳେ ଧନାତ୍ମକ ହେଇଥିବାରୁ, ଏଇଟାର ମୂଲ୍ୟ ସବୁବେଳେ ଧନାତ୍ମକ ହେଇଥିବାରୁ, ତାହେଲେ ବର୍ତ୍ତମାନ ଏଇଟାକୁ ଆମେ କହିବା ଯେକୌଣସି ମୂଲ୍ୟ ନେବା, x ର ଋଣାତ୍ମକ ମୂଲ୍ୟ ନିଅ କି ଧନାତ୍ମକ ମୂଲ୍ୟ ନିଅ, ଏଇଟା କଦାପି ଜିରୋ ହବ ନାହିଁ। ତାହେଲେ x plus 3 ର ବର୍ଗ ଗ୍ରେଟର ଦ୍ୟାନ୍ ଜିରୋ। ତେଣୁ ବର୍ତ୍ତମାନ ଏଇଟା ଯେତେବେଳେ ଗ୍ରେଟର ଦ୍ୟାନ୍ ଜିରୋ ହେଇଗଲା, ତାହେଲେ ଏଇଟା ହେଲା ପଜିଟିଭ, 6ଟା ବି ପଜିଟିଭ। ତେଣୁ ଟୋଟାଲ ଉପରେ ଏଇଟା ହେଇଗଲା କ'ଣ? ପଜିଟିଭ। ତେଣୁ ଟୋଟାଲ ଉପରେ ଏଇଟା ଯେତେବେଳେ ପଜିଟିଭ ହେଇଗଲା, ତେଣୁ x plus 3 ର whole square plus 6 greater than 0। ତାହେଲେ ଏଇଟା କଦାପି is not equal to 0 ହେଇପାରିବ ନାହିଁ ବା is equal to 0 ହେଇପାରିବ ନାହିଁ। ସର୍ବଦା x plus 3 ର whole square plus 6 greater than 0 ହେଇଥିବାରୁ ତାହେଲେ ଆ ବଦଳରେ ଆମେ କେତେ ଲେଖିପାରିବା? ତା ବଦଳରେ ଆମେ ଲେଖିପାରିବା s square plus 6x plus 15। ତାହେଲେ x ର ଯେକୌଣସି ମୂଲ୍ୟ ପାଇଁ କ'ଣ ହବ ନା s square plus 6x plus 15 greater than 0। ତେଣୁ p of x ର, p of x କାହାକୁ ନେଇଛନ୍ତି? S square plus 6x plus 15 ର କୌଣସି ପଲିନୋମିଆଲ ଜିରୋ ରହିବ ନାହିଁ। ଏଇଭଳି ଭାବରେ ତମେ ପଲିନୋମିଆଲ ଜିରୋ ନିରୂପଣ କରିପାରିବ। ତାହେଲେ ବର୍ତ୍ତମାନ ଆମେ ଆଉ ଗୋଟେ ଇକ୍ୱେସନ ନେବା, ଦେଖିବା ତାର ପଲିନୋମିଆଲ ଜିରୋ ରହିବ କି ନାହିଁ। ଆମେ ନେବା x fourth plus s cube plus s square minus 5x plus 1 ଏବଂ x plus 1 ଟାକୁ ଯଦି ଆମେ ଗୋଟେ q of x ନେବା, ତାହେଲେ ସେ କହୁଛି ଏଇ କ୍ଷେତ୍ରରେ ତମେ ହରଣ ପ୍ରକ୍ରିୟା ସମ୍ପାଦନ କର। ଆଉ ହରଣ ପ୍ରକ୍ରିୟା ସମ୍ପାଦନ କରିସାରିଲା ପରେ ଯଦି ଏଇଠି ରହିବ କିଏ? ଭାଗଶେଷ ରହିବ। ଯଦି ଭାଗଶେଷ ଜିରୋ ହେଇଗଲା, ଏ କ୍ଷେତ୍ରରେ ଯଦି ଭାଗଶେଷଟା କେତେ ହେଇଗଲା? ଜିରୋ ହେଇଗଲା, ତାହେଲେ x plus 1 ର ମୂଲ୍ୟ କେତେ ହେଇଗଲା? X plus 1 ର ମୂଲ୍ୟ ଜିରୋ ହବନି। ତାହେଲେ x ର ମୂଲ୍ୟ କେତେ ପାଇଁ ଏଇଟା ଜିରୋ ହେଇଗଲା? ତାହେଲେ x ର ମୂଲ୍ୟ ମାଇନସ୍ 1 ପାଇଁ ଏଇଟା ଜିରୋ ହେଇଥିବାରୁ p of minus 1 କୁ ଏଇ ପଲିନୋମିଆଲ ର, ଏଇଟାକୁ ଯଦି p of x ନେବା, p of x ର ଏକ ପଲିନୋମିଆଲ ଜିରୋ କୁହାଯାଏ।
ଏଠୁ କେତେ ଘାତି ପଲିନୋମିଆଲ ନା ଏଇଟା ଗୋଟେ ଚାରି ଘାତି ପଲିନୋମିଆଲ। ତାହେଲେ ଆର କେତୋଟି ପଲିନୋମିଆଲ ଜିରୋ ରହିବ ନା ଆର ଚାରୋଟି ପଲିନୋମିଆଲ ଜିରୋ ରହିବ। ଅତି କମରେ କେତୋଟି ପରିମେୟ ପଲିନୋମିଆଲ ରହିବ? ଅତି କମରେ ଗୋଟିଏ ପରିମେୟ ପଲିନୋମିଆଲ ରହିବ, ଅନ୍ୟଟି ଅପରିମେୟ ହେଇପାରେ। ଏଇଭଳି ଭାବରେ ଆମେ ପଲିନୋମିଆଲ ଜିରୋ ନିରୂପଣ କରିପାରିବା।